ଥାନାରୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି, କାର୍ଯ୍ୟାନୁଷ୍ଠାନ ନା ପ୍ରୋତ୍ସାହନ? ଦୋଷ କରିବେ ଆଇଆଇସି, ଦଣ୍ଡିତ ହେବେ ହାବିଲଦାର। ଇଏ କି ପ୍ରକାର କାର୍ଯ୍ୟାନୁଷ୍ଠାନ? ଅପମାନିତ ହେବେ ସାମ୍ବାଦିକ, ମୁଖ୍ୟାଳୟରେ ଆସି ଗୋଡ଼ ହଲାଇବେ ଆଇଆଇସି। କାହା ବଳରେ ଏତେ ଅତ୍ୟାଚାରୀ ହୋଇଯାଉଛନ୍ତି ପୁଲିସ୍ ଅଧିକାରୀ? ସାମ୍ବାଦିକ ଲୋକନାଥ ଦଳାଇଙ୍କ ଜୀବନରେ ଯାହା ଘଟିଯାଇଛି, ତାହା ସାମ୍ବାଦିକ ସମାଜକୁ ଯେତିକି ମର୍ମାହତ କରିଛି, ତାଠୁ ଅଧିକ ପୁଲିସ୍ ବ୍ୟବସ୍ଥାରେ ଥିବା ଅବ୍ୟବସ୍ଥିତ ଅଧିକାରୀଙ୍କୁ ନିନ୍ଦିତ କରିଛି। ପୁଲିସ୍ ଉପରେ ସାଧାରଣ ଲୋକଙ୍କର ଧାରଣା ଯାହା, ସେଥିରେ ପୁଣି ଯଦି ବିଲାତି ଢାଞ୍ଚାରେ ଅଧିକାରୀମାନେ ଆଚରଣ କରିବେ, ତାଙ୍କୁ ବିଶ୍ୱାସ କରିବ କିଏ? ଗୋଡ଼ରେ ବେଡ଼ି ବାନ୍ଧି ପୁଲିସ୍ କେଉଁ ଦୁଃସାହସିକ କାମ କରିଛି, ତାହା କେବଳ ପୁଲିସ୍ ବିଭାଗର ଅଧିକାରୀମାନେ ହିଁ କହିପାରିବେ। କିନ୍ତୁ ଏହି ଘଟଣା ଓଡ଼ିଶାର ସାମ୍ବାଦିକଙ୍କ ଦେହରେ ନିଆଁ ଲଗାଇ ଦେଇଛି। ଆଉ କାର୍ଯ୍ୟାନୁଷ୍ଠାନ ଆଳରେ ଯେଉଁ ପଦକ୍ଷେପ ନିଆଯାଇଛି, ତାହା କାର୍ଯ୍ୟାନୁଷ୍ଠାନ ନା ପୁରସ୍କାର, ତାକୁ ନେଇ ବି ବିତର୍କ ଆରମ୍ଭ ହୋଇଛି। ଏହି ପୁରା ଘଟଣା ପାଇଁ ଯେଉଁ ଅଧିକାରୀ ଉତ୍ତରଦାୟୀ, ତାଙ୍କୁ ବଦଳି କରାଯାଇଥିବା ବେଳେ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଖୁଲ୍ଲମ ଖୁଲ୍ଲା ସାମ୍ବାଦିକ ଅପମାନିତ ହେବେ, ଆଉ ଏହି ଅପମାନିତ କରିବାର ପୁରା ଷଡ଼ଯନ୍ତ୍ର ରଚିଥିବା ଅଧିକାରୀ ଜିଲ୍ଲା ମୁଖ୍ୟାଳୟରେ ଗୋଡ଼ ଉପରେ ଗୋଡ଼ ପକାଇ ବସିବେ। ମାର ମାର ଭଣ୍ଡିଆରୀକୁ ମାର ନ୍ୟାୟରେ ଜଣେ ତଳିଆ କର୍ମଚାରୀଙ୍କୁ ବଦଳି କରିଦେଇ ଏବଂ ଦୁଇ ଅଧିକାରୀଙ୍କୁ ବଦଳି କରି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ପୁଲିସ୍ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ? Bureau report, Odisha Reporter.